ଆସିକା ମେଡିକାଲରେ ନିର୍ମାଣ କାର୍ଯ୍ୟ ଶେଷ ନହେଉଣୁ ଭୁଶୁଡିଗଲା ଛାତ। ସଚିବଙ୍କ ଅନୁଦାନର ନିମ୍ନମାନର କାର୍ଯ୍ୟ ଜଳନ୍ତା ଉଦାହରଣ। ଆସିକା ସରକାରୀ ଚିକିତ୍ସାଳୟର ନିର୍ମାଣାଧୀନ ଗେଟ୍ରେ କଂକ୍ରିଟ ଢଳେଇ ବେଳେ ଭୁଶୁଡ଼ି ଜଣେ ମହିଳା ଶ୍ରମିକ ଗୁରୁତର। ଆସିକା ତୋଟାସାହିର ନୀଳା ଦାସ ବୋଲି ଜଣାପଡ଼ିଛି। ଆସିକାରେ 5ଟି ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ବିନା ଟେଣ୍ଡରରେ ଚାଲିଛି।
ଭଞ୍ଜ, ଆସ୍କା ଏନ୍ଏସି କାଉନସିଲର ପ୍ଲସ୍ ବିଜୁ ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଏଇ ମେଡ଼ିକାଲରେ ଏଇ ଅଘଟଣଟି ଘଟିଲା, ସେଥିପାଇଁ କିଏ ଦାୟୀ ରହିବ ବୋଲି କହୁଛନ୍ତି ଆପଣ?
ଦେଖନ୍ତୁ, ବ୍ଲକ ପ୍ରଶାସନ ପ୍ରଥମେ ଦାୟୀ ରହିବ, କାହିଁକିନା ବିଡ଼ିଓ ମହୋଦୟ ସବୁବେଳେ ସେ କାମର ତଦାରଖ କରୁଛନ୍ତି। ବଟ୍ ଏଠି ଜେଇ ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକାରେ ଆଜି ଯେଉଁ ପ୍ରକାର ଦୁର୍ଘଟଣା ଘଟିଲା, ମେଡ଼ିକାଲ ସାମ୍ନା ଗେଟ୍ ନିର୍ମାଣ ସମୟରେ ଭୁଶୁଡ଼ି ପଡ଼ିଲା, ଏଇଟା ବହୁତ ଦୁଃଖର କଥା। ଏଇଟା 5ଟି ନାଁରେ ଯେଉଁ ଚୁଞ୍ଚକତାର ସହିତ କାମ ଚାଲିଛି, ସେଥିପାଇଁ ଆଜି ଏଇ ଅବସ୍ଥା ଘଟିଲା। ଏବଂ ଏଥିରେ ଗୋଟେ ମହିଳା ଶ୍ରମିକ ଜଣେ ମଧ୍ୟ ଆଘାତ ହେଇଛନ୍ତି। ସେ ବର୍ତ୍ତମାନ ଆଘାତପୂର୍ଣ୍ଣ, ସଙ୍କଟାପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଯେ 5ଟି ନାଁରେ ଯେଉଁ କୋଟି କୋଟି ଟଙ୍କା ହଡ଼ପ ଚାଲିଛି, ଯେଉଁ ଦୁର୍ନୀତି ଯେଉଁ ଚାଲିଛି, ଲୋକ, ସାଧାରଣ ଲୋକ ବର୍ତ୍ତମାନ ଅସନ୍ତୁଷ୍ଟ ପ୍ରକାଶ କଲେଣି ଏବଂ ବିଜେପି ତାର ଆଗକୁ ଆଗାମୀ ଦିନରେ ଜବାବ ଦେବ।
5ଟି ମାଧ୍ୟମରେ ଚାଲିଥିବା ବିଭିନ୍ନ କାମ ନିମ୍ନମାନର ବୋଲି ପୂର୍ବରୁ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲା। 5ଟି ନାମରେ ଚାଲିଥିବା କାର୍ଯ୍ୟ ସମ୍ପର୍କରେ ନିମ୍ନମାନର କାର୍ଯ୍ୟକୁ ତଦାରଖ କରିବାକୁ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ପକ୍ଷରୁ ଚିକିତ୍ସାଳୟକୁ ଏକ ଟିମ୍ ଆସି ତଦାରଖ କରିଯାଇଥିଲା। ଆସିକାରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ନିମ୍ନମାନର ହେବାର କାରଣ ମାତ୍ରାଧିକ ପିସି କାରବାର ବୋଲି ସବୁବେଳେ ଚର୍ଚ୍ଚା ହୋଇଆସୁଛି। ଅନଭିଜ୍ଞ ଠିକାଦାରଙ୍କ ପ୍ରୀତି ଓ ଭାଗୁଆଳି ବେପାର ଯୋଗୁଁ ଆଜି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି ବୋଲି ଅଭିଯୋଗ ହେଉଛି। ଏଠାକାର ନିର୍ବାଚିତ ପ୍ରତିନିଧିଙ୍କ ନେତୃତ୍ୱ ଓ ଠିକାଦାର ପ୍ରୀତି ଯୋଗୁଁ ଦୁର୍ନୀତି ଚରମସୀମା ପହଞ୍ଚିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆସିକା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରିଲେ ଅଫିସ ଆସିକାରେ ଅଫିସର ବ୍ରହ୍ମପୁରରେ ଘଟଣାର ରହସ୍ୟ ଉନ୍ମୋଚନ ହେବ ବୋଲି ଚର୍ଚ୍ଚା ହେଉଛି। ଆସ୍କାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ରାଟ ନ୍ୟୁଜ୍।